ତେବେ ହୋଲି ଉପରେ ଲାଗିଲା କଟକଣା। ଘର ଭିତରେ ହିଁ ହୋଲି ଖେଳିପାରିବେ, ବାହାରକୁ ବାହାରିବେ ନାହିଁ। ଅର୍ଥାତ୍ ସାଙ୍ଗସାଥି ହୋଇ ମେଳି ବାନ୍ଧି ଏକାଠି ହୋଲି ଖେଳିବେ ନାହିଁ, ଏଭଳି ଗୋଟିଏ କଟକଣା କରାଯାଇଛି। ତେବେ ଦୋଳଯାତ୍ରାରେ କେବଳ ବିଧି ରକ୍ଷା ହେବ, ଧାର୍ମିକ ବା ସାଂସ୍କୃତିକ ସମାବେଶକୁ ବାରଣ କରାଯାଇଛି। ଆପଣମାନେ ଜାଣିଛନ୍ତି, ଅନେକ ସ୍ଥାନରେ ଦୋଳ ପୂର୍ଣ୍ଣମୀକୁ ବେଶ ଧୁମଧାମରେ ପାଳନ କରାଯାଏ। କେତେକ ସ୍ଥାନରେ ମେଳଣ ହୋଇଥାଏ, ସଂକୀର୍ତ୍ତନ ହୁଏ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ମୀନା ବଜାର ଲାଗେ, ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ମେଳଣ ପଡ଼ିଆରେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏସବୁ ଜିନିଷକୁ ଏଥର ବନ୍ଦ କରାଯାଇଛି, ଯେହେତୁ କରୋନା କଟକଣା ରହିଛି ଏବଂ ରାଜ୍ୟରେ ପୁଣି ଥରେ ଯେହେତୁ ଆଜି ସଂଖ୍ୟା ଅଧିକ ଆସିଛି, ତ ତାକୁ ଦୃଷ୍ଟିରେ ରଖି ସରକାର ସତର୍କ ରହିଛନ୍ତି ଏବଂ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ କଟକଣା ବର୍ତ୍ତମାନ ସମୟରେ ଲାଗିଛି ଏବଂ ପୁରା ରାଜ୍ୟକୁ ଯଦି ଆମେ ଦେଖିବା ତାହେଲେ ହୋଲି ଉପରେ କଟକଣା ଲାଗିଛି ଏବଂ ଦୋଳ ପୂର୍ଣ୍ଣମୀରେ କେବଳ ବିଧି ରକ୍ଷା ହେବ। ପୂର୍ବରୁ ଆମେ ଦେଖିଛେ ଯେ କଟକରେ ଏହି କଟକଣା ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ରାଜ୍ୟରେ ଲାଗିଲା ଏହି କଟକଣା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆମର ସହଯୋଗୀ ଜ୍ୟୋତି ପ୍ରକାଶ ମଧ୍ୟ କହୁଥିଲେ, ସେ ରାଜ୍ୟର ସ୍ଥିତି କହୁଥିଲେ କି କରୋନାର ସ୍ଥିତି କିଭଳି ଧୀରେ ଧୀରେ ବଢୁଛି। ତେଣୁ ବର୍ତ୍ତମାନ କଟକରେ କିଛି ଘଣ୍ଟା ପୂର୍ବରୁ ଯାହା ପୋଲିସ କମିଶନର ପୋଲିସ ଯାହା ଗୋଟେ ଗାଇଡଲାଇନ ଜାରି କରିଥିଲା କି ଏକାଠି ଆପଣ ହୋଲି ଖେଳିପାରିବେ ନାହିଁ। ଦୋଳ ସାଧାରଣତଃ କଟକରେ ବହୁତ ଭିଡ଼ ହୁଏ, ତେଣୁ ଦୋଳ ଉପରେ ମଧ୍ୟ କଟକଣା ଲାଗିଛି। ଦୋଳ ମେଲଣ ହେବ ନାହିଁ, କାହିଁକିନା ଏକା ସାଙ୍ଗରେ ଗୋଟିଏ ଜାଗାରେ ଏକାଧିକ ଲୋକ ଜମା ହୁଅନ୍ତି, 200 ଲୋକରୁ ଅଧିକା ହେବେନି, ସାମାଜିକ ଦୂରତା ରହିବ ଏବଂ ଯୋଉ ବିମାନ ଗୁଡ଼ିକ ଆସିବ ତାଇ ଭିତରୁ ମାତ୍ର 10 ଜଣ ବ୍ୟକ୍ତି ରହିବେ। ପରସ୍ପର ସହ ଯେତେ ସଂସ୍ପର୍ଶ ନ ଆସିବ ସେତେ ଭଲ। ଦେଖନ୍ତୁ, ଗୋଟିଏ କଥା କୁହାଯାଇପାରେ ବିଜୟଲକ୍ଷ୍ମୀ, ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ କହିଛୁ କି ସାରା ଦେଶରେ ଯେଉଁ ରାଜ୍ୟ ଯେଉଁ ବି ପଦକ୍ଷେପ ନେଇଛି, ହେଲେ ଓଡ଼ିଶା ସରକାର ଗୋଟେ ଭିନ୍ନ ପଦକ୍ଷେପ ନେଇଛନ୍ତି, ଯାହାକୁ ସମସ୍ତେ ପ୍ରଶଂସା କରନ୍ତି। କାହିଁକିନା ଓଡ଼ିଶା ଆଗୁଆ ପଦକ୍ଷେପ ନେଇଛି, ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେଇଛନ୍ତି। ତେଣୁ ବର୍ତ୍ତମାନ କଟକରେ ଯୋଉ ଗାଇଡଲାଇନଟି ଜାରି କରାଯାଇଥିଲା, ବର୍ତ୍ତମାନ ଯେହେତୁ ରାଜ୍ୟର ସବୁଆଡେ ଗାଇଡଲାଇନ ଜାରି କରାଗଲା, ତେଣୁ ଆମେ ଆଶା କରିପାରିବା କେଉଁ ନା କେଉଁଠି କରୋନା ସଂକ୍ରମଣ ଯୋଉ ବଢିବା ଗୋଟେ ଆଶଙ୍କା ଥିଲା, ସେ ଆଶଙ୍କାରେ କେଉଁ ନା କେଉଁଠି ବ୍ରେକ୍ ଲାଗିପାରେ ଏଇ ଯୋଉ କଟକଣା ଗୁଡ଼ିକ କରାଗଲା। ଏବଂ କଟକ ସହରରେ ଦୋଳ ମେଲଣ ପାଇଁ ବେଶ ସମସ୍ତେ ଆଶାବାଦୀ ଥିଲେ, ହେଲେ ମନ ଭିତରେ ଭୟ ମଧ୍ୟ ଥିଲା କି ଯେହେତୁ ଧୀରେ ଧୀରେ କଟକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ବୋଧ ହୁଏ ଏଭଳି ଏକ ଗଣପର୍ବରେ କେଉଁ ନା କେଉଁଠି କଡା କଟକଣା ରହିବ। ଏବଂ ଯାହା ଆଜି ଗାଇଡଲାଇନ ଆସିଲା ପରେ ସମସ୍ତେ ସ୍ପଷ୍ଟ ହୋଇଯାଇଥିଲା। ଏବଂ କଟକ ସହରରେ ଯୋଉ ବିଭିନ୍ନ ସାହି ବସ୍ତି ରହିଛି କିମ୍ବା ବିଭିନ୍ନ ପୂଜା କମିଟି ରହିଛି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ, ଯଦିଓ ସେମାନେ ଏହା ଆଶଙ୍କା କରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଗାଇଡଲାଇନ ଆସିଛି ସେଥିରେ ନେଇ ସେମାନେ ଅସନ୍ତୁଷ୍ଟ ନୁହନ୍ତି। କାହିଁକିନା ସମସ୍ତେ ଜାଣିଛନ୍ତି କି କରୋନା ସଂକ୍ରମଣ ଧୀରେ ଧୀରେ ବଢୁଛି ଏବଂ କଟକର ଗୋଟିଏ କଲେଜରୁ ପାଖାପାଖି 12ଟି, ତାପରେ 13ଟି ପଜିଟିଭ ବାହାରିବା ପରେ ସମସ୍ତେ ବେଶ ଚିନ୍ତା ପ୍ରକଟ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ସାରା ସହରବାସୀ ଗୋଟିଏ କଥା ଚିନ୍ତା କରୁଛନ୍ତି କି କଟକ ସହରରେ ଯୋଉଭଳି କରୋନା ସଂକ୍ରମଣ ବେକାବୁ ହୋଇଥିଲା, ସେ ସ୍ଥିତି ପୁଣି ଥରେ ନ ଫେରୁ। ଆମେ ଦୋକାନ ବଜାର ଖୋଲିବା, ସ୍ୱାଭାବିକ ଜୀବନଯାପନ ହବ, ହେଲେ ତା ଭିତରେ ଯଦି କୌଣସି ବଡ ପର୍ବରେ କିଛି କଟକଣା ଲାଗୁଛି, ଭିଡ କମି ଯାଉଛି, ତା ଦ୍ୱାରା ଯଦି ସଂକ୍ରମଣ ଯଦି ବଢୁନି, ତେବେ ତାହା ସବୁଠାରୁ ଉତ୍ତମ। ତେଣୁ ବର୍ତ୍ତମାନ ଯୋଉ ଗାଇଡଲାଇନ ଆସିଛି ତାକୁ ସବୁ ପୂଜା କମିଟି ସ୍ୱାଗତ କରିଛନ୍ତି। କାହିଁକିନା ପରମ୍ପରା କହିଲେ କଟକ ସହରରେ ଯୋଉ ପୂଜା ପରମ୍ପରା ବେଶ ପୁରୁଣା, ତେଣୁ ସେଥିରେ ଯେମିତି କୌଣସି ବ୍ୟତିକ୍ରମ ନ ହବ। ତେଣୁ ପୂଜା ପରମ୍ପରାରେ ବ୍ୟତିକ୍ରମ କରାଯାଇନି, ପୂଜା ହବ, ହେଲେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ହେବ। ତେଣୁ ନିହାତି ଭାବେ ଯୋଉ କମିଶନର ପୋଲିସ ଯୋଉ ଗାଇଡଲାଇନ ମଧ୍ୟ ଜାରି କରିଥିଲା, ସେ ଗାଇଡଲାଇନରେ ଗୋଟିଏ କଥା ମାନେ ନଜରରେ ରଖିଥିଲା କି ସହରବାସୀଙ୍କ ଯୋଉ ଧାର୍ମିକ ଭାବାବେଗ ରହିଛି ସେଥିରେ କୌଣସି ବାଧା ନ ପହଞ୍ଚୁ, ହେଲେ ଯେଉଁ ମହାମାରୀ ସହିତ ଆମେ ଲଢେଇ କରୁଛୁ ସେ ଲଢେଇରେ କିଭଳି ଆମେ ହାରି ନ ଯାଉ, ସେଥିପାଇଁ ଆମେ ଯଦି କଟକଣା ଜାରି କରୁଛେ ଏବଂ କଟକଣା ମାନୁଛେ, ଆମେ କରୋନା ମୁକାବିଲାରେ ଯେମିତି ପୂର୍ବରୁ ଆଗକୁ ଆସିଲେ ସେମିତି ଆଗୁଆ ରହିପାରିବା। ଏବଂ ପୂର୍ବରୁ ଆମେ ମଧ୍ୟ କହୁଛୁ, ଯଦି ହୋଲି ଖେଳ ହୁଏ ଏ ସଂକ୍ରମଣ କେତେ ବଢିବ କେତେ ବଢିବନି, ଏ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ କି ଯଦି ଆମେ ହୋଲିକୁ ସ୍ୱାଭାବିକ ଭାବରେ ଖେଳୁଛୁ, ଗ୍ୟାଦରିଂରେ ଖେଳୁଛୁ ଏବଂ ପରସ୍ପରକୁ ରଙ୍ଗ ଲଗାଉଛୁ, ସଂସ୍ପର୍ଶରେ ଆସୁଛୁ, ତେବେ ନିହାତି ଭାବେ କରୋନା ସଂକ୍ରମଣ ବଢିବାର ଅନେକ ଆଶଙ୍କା ରହିଛି। ତେଣୁ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପୂର୍ବାନୁମାନ ଏବଂ ଅନ୍ୟପଟେ ରାଜ୍ୟ ସରକାର ହୃଦୟଙ୍ଗମ କଲେ ଏବଂ କଟକରେ କିଛି ଘଣ୍ଟା ପୂର୍ବରୁ କଟକଣା ଜାରି ହେଇଥିଲା ଏବଂ ବର୍ତ୍ତମାନ ରାଜ୍ୟ ସାରା କଟକଣା ଜାରି ହେଇଛି। ଆଶା କରିବା 2021ର ଗୋଟେ ପ୍ରଥମ ଗଣପର୍ବ ହଉଛି ହୋଲି। ତେଣୁ ବର୍ଷ ଆରମ୍ଭରୁ ଯୋଉ ଗୋଟେ ବଡ ପର୍ବକୁ ଆମେ ବେଶ ଧୁମଧାମରେ ପାଳିବୁ ବୋଲି ଚିନ୍ତା କରିଥିଲୁ, ହେଲେ ତା ଭିତରେ ପୁଣି ଭୟ ରହୁଥିଲା କି କରୋନା
ନିହାତି ଭାବରେ ଗୋଟିଏ ପଟେ ଯେମିତି ସୌମ୍ୟ ଆପଣ କହୁଛନ୍ତି, ଗୋଟିଏ ପଟେ ଟୀକା ଆସିଛି, ଆଉ ଗୋଟିଏ ପଟେ ଯଦି ଦେଖିବା ଟୀକାକରଣ ଚାଲିଛି। ସେପଟେ ଯେହେତୁ ସମସ୍ତେ ଗୋଟେ ଆଶା ସଞ୍ଚାର ରହିଥିଲା ଯେ 2020ଟା ଆମର ବର୍ଷଟି ଲକଡାଉନରେ କଟିଗଲା ଏବଂ ବର୍ଷ 2021 ଗୋଟେ ନୂଆ ଆଶା ଆଣିବ ଏବଂ ହୋଲି ପର୍ବ ବା ରଙ୍ଗର ପର୍ବ ହୋଲିରୁ ହିଁ ଗୋଟେ ପୁଣି ହସ ଖୁସିର ପରିବେଶ ଫେରିବ, କିଛି ଏଭଳି ଆଶା ରଖିଥିଲେ ଲୋକ, କିନ୍ତୁ ସବୁ ଆଶା ମଉଳି ଯାଇଛି, ସବୁ ରଙ୍ଗ ଫିକା ପଡ଼ିଛି। ଅର୍ଥାତ୍ ଏଥରର ରଙ୍ଗର ପର୍ବ ହୋଲି ପୁରା ଫିକା ପଡ଼ିଯାଇଛି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ରଙ୍ଗର ପର୍ବ ତ ଫିକା ପଡିଛି। ଯେମିତି ଆପଣ କହୁଥିଲେ ବର୍ଷଟି ଆମର କଟିଗଲା, କେବଳ ଲକଡାଉନରେ କଟିଗଲା। ଦେଖନ୍ତୁ, ବର୍ଷ, ତାରିଖ, ମାସ ଏସବୁ ତ ଆମେ ହିସାବ କରୁଛୁ, ଆମେ ଚିନ୍ତା କରୁଛୁ, ମଣିଷ ସବୁବେଳେ ଆଶାବାଦୀ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଆମ ପ୍ରତିନିଧି ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଆମ ପ୍ରତିନିଧି ସୌମ୍ୟ ସୂଚନା ଦେଉଥିଲେ ଯେ ଯେଉଁଭଳି ବର୍ଷ ଆରମ୍ଭ ହୋଇଥିଲା 2021 ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା କି ହୁଏତ ବର୍ଷ ଆରମ୍ଭରୁ ଗୋଟେ ଖୁସିର ପରିବେଶ, ଖୁସିର ମାହୋଲ ଦେଖିବାକୁ ମିଳିବ ଏବଂ ବର୍ଷଟି ହସ ଖୁସିରୁ ବା ରଙ୍ଗର ପର୍ବ ହୋଲିରୁ ଆରମ୍ଭ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳୁଛି, ଏହା ଫିକା ପଡ଼ିଛି ରଙ୍ଗର ପର୍ବ ହୋଲି। ତେବେ ଯେଉଁଭଳି ଭାବରେ ହୋଲିକୁ ନେଇକି ସାରା ରାଜ୍ୟରେ ଏଥର କଟକଣା ଲାଗିଛି ଏବଂ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି, ଅର୍ଥାତ୍ ଏଥର ଦୋଳଯାତ୍ରା ହେବ, ବିଧି ରକ୍ଷା କରାଯିବ, କିନ୍ତୁ ଲୋକମାନେ ଏକତ୍ରିତ ହେବେ ନାହିଁ। କାରଣ ଆମ ରାଜ୍ୟରେ ଦୋଳଯାତ୍ରାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ଲୋକମାନଙ୍କର ସମାଗମ ହୋଇଥାଏ, ସେସବୁ ଉପରେ କଟକଣା ଲାଗିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ରଙ୍ଗର ପର୍ବ ହୋଲିକୁ ନେଇକି ସମସ୍ତେ ବେଶ ଆଶାବାଦୀ ଥିଲେ, ଗୋଟେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥିଲା। ବର୍ଷ ଆରମ୍ଭ ଯେତେବେଳେ ହେଲା, ସେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ କମିଲା, ଗୋଟେ ନୂଆ ଆଶା ସଞ୍ଚାର ହେଇଥିଲା କି ଯାହା ହଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଗୋଟେ ଶୁଭ ସଂକେତ ଏଇଟା ଆମ ପାଇଁ ଏବଂ ଆଗକୁ ଯାଇକି ସବୁକିଛି ସ୍ୱାଭାବିକ ହେବ, ସବୁକିଛି ପର୍ବ ଆମେ ପାଳନ କରିବୁ, ଏମିତି ଗୋଟେ ଆଶାବାଦୀ ଆମେ ସମସ୍ତେ ଥିଲୁ। କିନ୍ତୁ କରୋନାର ଦ୍ୱିତୀୟ ଲହର ଯାହାକି ଦେଶରେ ଆସିଛି ବର୍ତ୍ତମାନ ସମୟରେ, ଯାହା କୁହାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି, ତ ଏହାକୁ ଦେଖିକି ଓଡ଼ିଶାରେ ଯେହେତୁ ଦୀର୍ଘ ଗୋଟେ ମାସରୁ ଅଧିକ ହେବ, ତା ପରବର୍ତ୍ତୀ ସମୟରେ ଯେତେବେଳେ ପଜିଟିଭ ସଂଖ୍ୟା 100 ପାର କରୁଛି, ତ ତାକୁ ନେଇକି ସରକାର ଆଗୁଆ ସତର୍କ ରହିଛନ୍ତି ଏବଂ ଯେହେତୁ ଏଠି ଲୋକମାନେ ଏକାଠି ହେବେ, ଲୋକମାନେ ଏକାଠି ହେବା ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି, ତେଣୁକରି ଏଭଳି ଗୋଟିଏ କଟକଣା ଜାରି କରାଯାଇଛି। କଟକରେ ଯେହେତୁ ଅଧିକ ଥିଲେ, ପୂର୍ବରୁ କଟକରେ ଏଭଳି କଟକଣା ଜାରି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟର ସବୁ ସ୍ଥାନରେ ଏହି ଗାଇଡଲାଇନ୍ ବା ଏହି କଟକଣା ଜାରି କରାଯାଇଛି। ଅର୍ଥାତ୍ ଆପଣ ହୋଲି ପାଳିବେ କିନ୍ତୁ ଘର ଭିତରେ, ଅର୍ଥାତ୍ ବାହାରକୁ ବାହାରିବେ ନାହିଁ, ଏକାଠି ସମାବେଶ କରିବେ ନାହିଁ, ପରସ୍ପରକୁ ହୋଲି ଲଗେଇବେନି, ଘର ଭିତରେ ନିଜ ଘର ସଦସ୍ୟଙ୍କୁ ପରସ୍ପର ମଧ୍ୟରେ ହୋଲି ଆପଣ ଲଗେଇ ପାରିବେ, କିନ୍ତୁ ବାହାରକୁ ବାହାରିବା ମନା। ତ ଏଭଳି ଗୋଟିଏ କଟକଣା ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ହୋଲି ପାଳନ କରାଯିବ ଏବଂ ଦୋଳ ପୂର୍ଣ୍ଣମୀକୁ ନେଇ ମଧ୍ୟ ଏଭଳି ଗୋଟିଏ କଟକଣା ଜାରି କରାଯାଇଛି। ଗୋଟିଏ ପଟେ ସମସ୍ତେ ଆଶା ସଞ୍ଚାର ହେଇଥିଲା ଯେ ଟୀକାକରଣ ଆରମ୍ଭ ହେଲାଣି, ଟୀକା ଆସିଗଲା, ଏଥର ଆଉ କରୋନାରୁ ଆମେ ସମସ୍ତେ ମୁକ୍ତ ହେବା। କିନ୍ତୁ ଯେହେତୁ ବର୍ତ୍ତମାନ ଦେଶରେ କରୋନା ଟୀକାକରଣ ପ୍ରକ୍ରିୟା ଚାଲିଛି, ଆଉ ଗୋଟିଏ ପଟେ ଦେଶରେ ଦ୍ୱିତୀୟ ଲହର ଆସିଲାଣି, ତ କୋଉଠି ନା କୋଉଠି ଏହା ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁକରି ବର୍ତ୍ତମାନ ସମୟରେ ସତର୍କ ରହିବା ପାଇଁ ଅଥବା ବର୍ତ୍ତମାନ ସମୟରେ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଆମେ ସତର୍କ ଏବେ ରହିବା, ତାହେଲେ ଆଗକୁ ଯାଇକି ଯେଉଁ ପର୍ବ ଗୁଡ଼ିକ ରହିଛି, ହୁଏତ ଯଦି ଆମେ ସମସ୍ତେ ସତର୍କ ରହିବା, ଯଦି ସଂଖ୍ୟା ନ ବଢ଼ିବ, ହୁଏତ ଆମେ ହସ ଖୁସିରେ ଏ ବର୍ଷଟି କାଟିପାରିବା। କାରଣ 2020 ସମସ୍ତଙ୍କ ପାଇଁ ଗୋଟିଏ କଳା ବର୍ଷ ରହିଛି ଏବଂ ସମସ୍ତେ ଏଇ ବର୍ଷଟିରେ କରୋନା ଭଳି ଗୋଟେ ମହାମାରୀର ସାମ୍ନା କରିଛନ୍ତି, ଅନେକ ଅସୁବିଧା ମଧ୍ୟ ଭୋଗିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷ 2021 ନୂଆ ଆଶା ଆଣିଥିଲା। ହେଲେ ଯେହେତୁ ଏବେ କରୋନା ସଂଖ୍ୟା ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଏଭଳି କଟକଣା ବର୍ତ୍ତମାନ ସମୟରେ ଜାରି କରାଯାଇଛି।